ନିର୍ବାଚନ ଲଢ଼ିପାରିବେନି କି ରାହୁଲ? କ'ଣ କହୁଛି ଆଇନ ବ୍ୟବସ୍ଥା? ଭୁଲ ପାଇଁ ଦଣ୍ଡ ନା ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେଲେ ରାହୁଲ? କାଲି ଦଣ୍ଡାଦେଶ, ଆଜି ରଦ୍ଦ ହେଲା ସାଂସଦ ପଦ। ସରନେମ୍ ବିବାଦ ନେଇ 2 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ପୁଣି ଏକ ଝଟକା ଲାଗିଛି କଂଗ୍ରେସ ଦଳର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କୁ। 2019 ମସିହାର ଅପରାଧିକ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ 2 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡାଦେଶ ଯୋଗୁଁ ଲୋକସଭା ସଦସ୍ୟତା ହରାଇଛନ୍ତି ରାହୁଲ ଗାନ୍ଧୀ। ଆଗକୁ ଲୋକସଭା ନିର୍ବାଚନ ଥିବାରୁ ଏହି ରାୟ କଂଗ୍ରେସର ଚିନ୍ତା ବଢ଼ାଇ ଦେଇଛି। ଅନ୍ୟପଟେ ରାହୁଲଙ୍କୁ ଲୋକସଭାରୁ ଅଯୋଗ୍ୟ ଘୋଷିତ କରିବାକୁ ବିଜେପି ସରକାର ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ଆଣିଛି କଂଗ୍ରେସ। ଜନପ୍ରତିନିଧି ଆଇନ ଅନୁସାରେ ଯଦି କୌଣସି ସଦସ୍ୟ ଦୁଇ କିମ୍ବା ଦୁଇରୁ ଅଧିକ ସମସ୍ୟା ପାଇଁ ଜେଲ୍ ଦଣ୍ଡାଦେଶ ପାଆନ୍ତି, ତେବେ ତାଙ୍କୁ ଦଣ୍ଡାଦେଶ ପର୍ଯ୍ୟନ୍ତ କିମ୍ବା ପରେ 6 ବର୍ଷ ପାଇଁ ତାଙ୍କ ଅଯୋଗ୍ୟତା ବଳବତ୍ତର ରହେ। ଦୋଷୀ ସାବ୍ୟସ୍ତ ହୋଇଥିବା ସାଂସଦ 3 ମାସ ମଧ୍ୟରେ ଉଚ୍ଚ ଅଦାଲତରେ ତଳ କୋର୍ଟ ରାୟ ବିରୁଦ୍ଧରେ ଆବେଦନ କରିପାରିବେ। ଯଦି ଉପର କୋର୍ଟରେ ରାୟ ବଳବତ୍ତର ରୁହେ, ତେବେ ରାହୁଲ ସଦସ୍ୟତା ହରାଇବା ନିଶ୍ଚିତ। କିନ୍ତୁ ଏହି ଆଇନରେ ସଂସଦର ବର୍ତ୍ତମାନର ସଦସ୍ୟଙ୍କ ପାଇଁ ଅନ୍ୟ ଏକ ବ୍ୟବସ୍ଥା ରହିଛି। ସମ୍ପୃକ୍ତ ସାଂସଦଙ୍କ ଆବେଦନ ଉପରେ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ସଦସ୍ୟଙ୍କୁ ଅଯୋଗ୍ୟ ଘୋଷଣା କରାଯାଇପାରିବନି। ସୁରଟ ଜିଲ୍ଲା କୋର୍ଟଙ୍କ ରାୟ ବିରୁଦ୍ଧରେ ହାଇକୋର୍ଟରେ ଆବେଦନ କରାଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। କେରଳର ୱାୟନାଡ ସଂସଦୀୟ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିବା ଲୋକସଭା ସଦସ୍ୟ ରାହୁଲ ଗାନ୍ଧୀ ଗତକାଲି ଦୋଷୀ ସାବ୍ୟସ୍ତ ହେବା ପରେ ଆଜି ଲୋକସଭା ସଚିବାଳୟ ପକ୍ଷରୁ ଏହି ବିଜ୍ଞପ୍ତି ଜାରି କରାଯାଇ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ସେପଟେ ଏହି ବିଜ୍ଞପ୍ତି ଉପରେ ନିଜ ମତ ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ମନୀଷ ତିୱାରୀ। ସେ କହିଛନ୍ତି ଯେ ଲୋକସଭା ସଚିବାଳୟ ଜଣେ ସାଂସଦକୁ ଅଯୋଗ୍ୟ ଘୋଷଣା କରିପାରିବ ନାହିଁ। ଏଥିପାଇଁ ରାଷ୍ଟ୍ରପତି ନିର୍ବାଚନ ଆୟୋଗଙ୍କ ପରାମର୍ଶ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ନଜର ପକାନ୍ତୁ, ରାହୁଲଙ୍କ ପାଇଁ କ'ଣ ରହିଛି ବିକଳ୍ପ। ଅଦାଲତ ରାହୁଲ ଗାନ୍ଧୀଙ୍କୁ ମୋଦି ସରନେମ୍ ମନ୍ତବ୍ୟ ଦେଇ ତାଙ୍କ ବିରୁଦ୍ଧରେ ଦାଏର ହୋଇଥିବା ଅପରାଧିକ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ। ଏଥିସହ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଅବଶ୍ୟ ଏହାପରେ ରାହୁଲଙ୍କୁ 30 ଦିନ ଜାମିନ ପ୍ରଦାନ କରାଯାଇଛି। ତେବେ ରାହୁଲଙ୍କ ପାଖରେ ସଭ୍ୟ ପଦ ରଦ୍ଦ ନ ହେବା ପାଇଁ ଅନେକ ଆଇନଗତ ବିକଳ୍ପ ମଧ୍ୟ ରହିଛି। ସିଆରପିସି ଧାରା 374ରେ ଥିବା ବ୍ୟବସ୍ଥା ଅନୁଯାୟୀ ରାହୁଲ ଗାନ୍ଧୀ ଏହି ଦଣ୍ଡାଦେଶକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ। ଯଦି ସେସନ୍ସ କୋର୍ଟରୁ କୌଣସି ଆଶ୍ୱସ୍ତି ମିଳିଲା ନାହିଁ, ତେବେ ସେସନ୍ସ କୋର୍ଟ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିହେବ। ସେହିପରି ସିଆରପିସିର ଧାରା 389 ଅନୁଯାୟୀ ଆବେଦନକାରୀ ଦଣ୍ଡାଦେଶକୁ ସ୍ଥଗିତ ରଖିବା ପାଇଁ ମଧ୍ୟ ଆବେଦନ କରିପାରିବ। ସମ୍ବିଧାନର ଧାରା 136 ଅଧୀନରେ ରାହୁଲ ଗାନ୍ଧୀ ସୁପ୍ରିମକୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇପାରିବେ। ଏବେ ନଜର ପକାନ୍ତୁ, କେଉଁମାନେ ହରାଇଛନ୍ତି ସଦସ୍ୟତା ପଦ। ନମ୍ବର 1, 2000 ମସିହାରେ ଏଆଇଏଡିଏମ୍କେ ବିଧାୟିକା ଜୟଲଲିତାଙ୍କ ସଦସ୍ୟତା ରଦ୍ଦ ହୋଇଥିଲା। ସରକାରୀ ଟଙ୍କା ହେରଫେର ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ପରେ ଅଯୋଗ୍ୟ ଘୋଷିତ ହୋଇଥିଲେ। ନମ୍ବର 2, 2001ରେ ସିପିଆଇ ବିଧାୟକ ଏ ରାଜାଙ୍କ ସଦସ୍ୟତା ରଦ୍ଦ ହୋଇଥିଲା। ନିର୍ବାଚନରେ ହେରଫେର କରିବା ନେଇ ଦୋଷୀ ସାବ୍ୟସ୍ତ ପରେ ଅଯୋଗ୍ୟ ଘୋଷିତ ହୋଇଥିଲେ। ସେହିପରି ତୃତୀୟ ନମ୍ବରରେ ରହିଛନ୍ତି 2013ରେ ଆରଜେଡି ବିଧାୟକ ଲାଲୁ ପ୍ରସାଦ ଯାଦବ। ତାଙ୍କ ସଦସ୍ୟତା ପଦ ମଧ୍ୟ ରଦ୍ଦ ହୋଇଥିଲା। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ଅଯୋଗ୍ୟ ଘୋଷିତ ହୋଇଥିଲେ। ନେତାମାନଙ୍କ ସଦସ୍ୟତା ପଦ ରଦ୍ଦ କରାଯିବା ପଛରେ ରାଜନୈତିକ ପ୍ରଣୋଦିତ ହେଉ କିମ୍ବା ଦୁର୍ନୀତିର ଛିଟା ପାଇଁ ହେଉ, ସଂସଦର ଗାରିମାକୁ ଅକ୍ଷୁଣ୍ଣ ରଖିବା ପାଇଁ ସଭ୍ୟ ପଦ ରଦ୍ଦ କରାଯିବା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। କିନ୍ତୁ ବିରୋଧୀମାନେ ଅଭିଯୋଗ ଆଣିଛନ୍ତି, ଏହା ସତ୍ତାରେ ଥିବା ସରକାର ହୀନ ଚକ୍ରାନ୍ତ, ଯାହାକୁ ଚ୍ୟାଲେଞ୍ଜ କରିବାକୁ ଯାଇ ସଭ୍ୟ ପଦ ହରାଇଥିବା ସଦସ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୁଅନ୍ତି। ଏବେ ରାହୁଲଙ୍କ କ୍ଷେତ୍ରରେ ଆଇନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।